ଆମେ ଯଦି କହିବା, ଆଜି ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀରୁ ଅଧିକ ଅଛି। 42 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି ପ୍ରଚାର ମଇଦାନରେ ବୁଲୁଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ରାଜଧାନୀର ତାତି ତାଙ୍କୁ ଖାତିର ନାହିଁ, କାହିଁକିନା ଜନତାଙ୍କ ସେବା କରିବା ତାଙ୍କର ଲକ୍ଷ୍ୟ। ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବର୍ତ୍ତମାନ ବିବେକାନନ୍ଦ ହସ୍ପିଟାଲରେ କେଉଁଭଳି ଭାବରେ ବିଏସ୍କେୱାଇ କାର୍ଡ଼ର ସେବା ମିଳୁଛି ଜନତାଙ୍କୁ, ସେ ପଚାରି ବୁଝୁଥିଲେ। ବର୍ତ୍ତମାନ ଆମେ ଦେଖୁଥିଲୁ ଆପଣ ପ୍ରତିଟି ରୋଗୀଙ୍କ ପାଖକୁ ଯାଉଥିଲେ, କେଉଁଭଳି ଭାବରେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସେବା ପାଉଥିଲେ ପଚାରି ବୁଝୁଥିଲେ। କ'ଣ ସବୁ ଫିଡ଼ବ୍ୟାକ୍ ମିଳିଲା ଆପଣଙ୍କୁ?
ବହୁତ ଶୁଣିଥିଲି ବିବେକାନନ୍ଦ ହସ୍ପିଟାଲ ଉପରେ, କାହିଁକିନା ଯେତେବେଳେ ବିଏସ୍କେୱାଇ ନୂଆ ତିଆରି ହେଇଥିଲା, ସିଷ୍ଟମ୍ ସେଟଅପ୍ ହେଇନଥିଲା, ସେ ସେବେଠୁ ଆକ୍ସେପ୍ଟ କରୁଛନ୍ତି। ଯେତେବେଳେ ବ୍ୟାକ୍ଲଗ୍ ବିଲ୍ ରହୁଥିଲା କି ଇନ୍ସୁରାନ୍ସର କ୍ଲେମ୍ ଗୁଡ଼ା ବ୍ୟାକ୍ଲଗ୍ ରହିଯାଉଥିଲା, ସେତେବେଳେ ବି ସେ ଅସୁବିଧା ଥାଇକି ବି ସେମାନେ ଟ୍ରିଟମେଣ୍ଟ କରୁଥିଲେ। ତ ମୁଁ ବହୁତ ଶୁଣିଥିଲି ବିଏସ୍କେୱାଇର ବହୁତ ସୁବିଧା ମିଳେ ଏ ହସ୍ପିଟାଲରେ। ତା ମାନେ ନୁହେଁ ଯେ ଅଲଗା ଜାଗାରେ ମିଳେନି, କିନ୍ତୁ ଏଇଠୁ ଆରମ୍ଭ ଏଇ ହସ୍ପିଟାଲ।
ଆମେ ଯଦି କହିବା ଭାଇ, ଓଡ଼ିଶାର ପାଖାପାଖି 80% ଲୋକ ଫାଇଦା ପାଇଛନ୍ତି।
ନାଇଁ, 80%ରୁ ଉପରକୁ ପଳେଇଲେଣି। ଏକ୍ଜାକ୍ଟ ଆମେ ରଫଲି 80 କହୁଛେ, 80 ଉପରକୁ ଅଛନ୍ତି। ତ ହାରାହାରି 3.5 କୋଟି ଓଡ଼ିଶାବାସୀଙ୍କୁ ଏ ସୁବିଧା ମିଳିଗଲାଣି। ଆଉ ଏଭଳିଆ ସଞ୍ଜୀବନୀ ବୁଟି ଯେଉଁ କୁହନ୍ତି, ତ ଏ ସ୍କିମ୍ଟା ଗୋଟେ ଫ୍ଲାଗସିପ୍ ସ୍କିମ୍। ଏଇଟା ଗ୍ଲୋବାଲି ରେକଗ୍ନାଇଜ୍ ହେଇଗଲାଣି। ବହୁତ ଗୁଡ଼ିଏ ଷ୍ଟେଟ୍ରେ ଲଞ୍ଚ ହେଇଛି, କିନ୍ତୁ ଏଭଳି ପ୍ରଭାବ କେଉଁ କେଉଁ ଷ୍ଟେଟ୍ରେ ପହଞ୍ଚିନି।
ଆମେ ଯଦି କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ମାଇଲ ଖୁଣ୍ଟ, କାହିଁକି ନା ଓଡ଼ିଶାର କୋଣ ଅନୁକୋଣରେ, କେବଳ ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱର ନୁହଁ, ଓଡ଼ିଶାର କେବିକେ ଅଞ୍ଚଳର ଲୋକମାନେ ମଧ୍ୟ ସୁବିଧାରେ ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ଗୋଟେ ମାଇଲ ଖୁଣ୍ଟ କି?
ମୁଁ ସେ ୱାର୍ଡ଼ କେବିକେ ତ କହିବିନି, କାହିଁକିନା ସମସ୍ତେ ସମାନ। ଆଉ କିଏ ଗରିବ ନୁହଁ, କିଏ ମାନେ ସମାଜରେ କେଉଁ ଉପରେ ସ୍ଥାନର ନୁହଁ। ଆମେ ସମସ୍ତେ ଓଡ଼ିଆବାସୀ ସମାନ ଆଉ ସମସ୍ତଙ୍କର ସମାନ ଅଧିକାର ଅଛି। ସେଇ ହିସାବରେ ଶ୍ରୀ ଚିଫ୍ ମିନିଷ୍ଟର ଆମର ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏ କାର୍ଡ଼ ଦେଇଛନ୍ତି, ଚେଷ୍ଟା କରିଛନ୍ତି ସମସ୍ତଙ୍କ ପାଇଁ ପହଞ୍ଚିବାକୁ। ଆଉ ମହିଳାମାନଙ୍କ ପାଇଁକି 10 ଲକ୍ଷ, ପୁରୁଷ ଲୋକ ପାଇଁ 5 ଲକ୍ଷ। ମୁଁ ଜାଣିଛି ଇନ୍ ଫ୍ୟୁଚର୍ ଯେତେବେଳେ ବଜେଟରୀ ଆଲୋକେସନ୍ ଆଉ ହେଇଯିବ, ସମସ୍ତଙ୍କର ସମାନ ବି ସେଇଟା ବି ହେଇଯିବ। ତ ଯେଉଁ ଆପଣ ଖୁସିଟା ଦେଖୁଛନ୍ତି ଟ୍ରିଟମେଣ୍ଟ ଭିତରେ, ଟ୍ରିଟମେଣ୍ଟ ସରିଯିବ, ସମସ୍ତଙ୍କ ଦେହ ଭଲ ହେଇଯିବ, ଲୋକ ଏମିତି ବି ଖୁସି ହେଇକି ଯିବ। କିନ୍ତୁ ଟ୍ରିଟମେଣ୍ଟ ପାଇଁକି ଆସିବା ବିନା ଟେନସନ୍ରେ, ବିନା କିଛି ପ୍ରେସରରେ, ଯେ ମୋତେ ଜାଗା ବିକିବାକୁ ପଡ଼ୁନି, ମୋତେ ସୁନା ବନ୍ଧା ପକାଇବାକୁ ପଡ଼ୁନି।
ଆଗରୁ ଗୋଟେ ମାନସିକ ଥିଲା କି ଧନୀ ଲୋକମାନେ ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ଗରିବ ଲୋକମାନେ ଗୋଟେ ନର୍ମାଲ ହସ୍ପିଟାଲକୁ ଯିବେ। ସେ ଭାବନା ଦୂର ହେଇଛି କି?
ନାଇଁ, ନର୍ମାଲ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ, ଯେଉଁଠି ତାଙ୍କ ପାଖରେ ସେତିକି ଆର୍ଥିକ ସ୍ଥିତି ନାହିଁ।
ଭଲ ଚିକିତ୍ସା ସୁବିଧା ପାଇ
ତ ଚିକିତ୍ସା ପାଇଁକି ଯେଉଁ ଡରୁଥିଲେ ଏଠିକି ଆସିବା ପାଇଁ, ଆଉ ଡର ନାହିଁ। ଓଲଟା ସେ ଖୁସିରେ ଆସୁଛନ୍ତି, ମନୋବଳ ନେଇକି ଆସୁଛନ୍ତି। ଜାଣିଛନ୍ତି ଯେ ତାଙ୍କ ପଛରେ ଗୋଟେ ଏଡ଼େ ବଡ଼ ଶକ୍ତି ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସେ ଶକ୍ତିଟାକୁ ଧରିକି ଆସୁଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି ଏଠାର ଷ୍ଟାଫ୍ ମାନେ ବି ଖୁସି କାମ କରିବାକୁ ନା, କାହିଁକି ଆଗରୁ ସେମାନେ ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ସିଏ ବି ନିଜେ ଦେଖୁଥିବେ ଯେ ଯେତେବେଳେ ହସ୍ପିଟାଲ ବିଲ୍ ଏତେ ବଡ଼ ବଡ଼ ହେଇଯାଉଛି, ଆମ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ଉପରେ ଧ୍ୟାନ ନ ଦେଇ ତାର ବିଲ୍ ଭରିବା କେମିତି, ଜାଗା ବିକିବା, ସୁନା ବନ୍ଧା ପକାଇବା, କାହାଠୁ ଉଧାର ଆଣିବା, ଧାରରେ ଆଣିବା, ସେସବୁ ହଟିଗଲା। ତ ଏବେ ସମସ୍ତେ ଧ୍ୟାନ ଦେଉଛନ୍ତି ସ୍ୱାସ୍ଥ୍ୟ ଉପରେ, ଟ୍ରିଟମେଣ୍ଟ ଉପରେ, ଜଲ୍ଦି କେମିତି ଟ୍ରିଟମେଣ୍ଟ ପାଇକି ସେ ଘରକୁ ଯିବେ। ତ ଏଥିରେ ଚାରିଆଡ଼ୁ ସୁବିଧା ହେଲା, ଆର୍ଥିକ ସହାୟତା ବି ମିଳିଗଲା, ତା ଦେହକୁ ଟ୍ରିଟମେଣ୍ଟ ଆଉ quality of treatment, doctor, nurse ସମସ୍ତେ ଖୁସି ଏନଭାୟରମେଣ୍ଟରେ।
ଆମେ ଯଦି କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲାବେଳେ ଲୋକମାନେ କେଉଁ ସୁବିଧା ପାଉଥିଲେ, ବର୍ତ୍ତମାନ ନବୀନ କାର୍ଡ଼ ହେଲା ପରେ କ'ଣ ଅଧିକ ସୁବିଧା?
ନବୀନ କାର୍ଡ଼ ହେଉଛି ଯେଉଁମାନେ ଆମର ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆସୁନାହାନ୍ତି, ତ ସେ ଦେଖିଲେ କି ତା ବାଦ ବି ମାନେ ଖାଲି ଆମକୁ ଯାହାକୁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁମାନେ ଲିଷ୍ଟେଡ଼ ଅଛନ୍ତି, ଖାଲି ସେଇମାନଙ୍କୁ ସାହାଯ୍ୟ ଦରକାର ନାହିଁ, ସାହାଯ୍ୟ ପୁରା ରାଜ୍ୟକୁ ଦରକାର ଅଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ସେ ଇନକ୍ଲୁଡ଼ କଲେ। ଏବେ ରିସେଣ୍ଟଲି ପାଖାପାଖି 1.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଆମର ପୁଣି ଏଇ ସ୍କିମ୍ରେ ଆଡ଼୍ ଅନ୍ ହେଲେ। ଆଉ ଯେଉଁ ରହିଗଲେ ପାଖାପାଖି 90 ଲକ୍ଷ ରହିଯାଇଛନ୍ତି ବାସ୍, ନହେଲେ ପୁରା 4.5 କୋଟି ବହୁତ ଜଲ୍ଦି ମୋତେ ଲାଗୁଛି ଟୋଟାଲ ଓଡ଼ିଶାବାସୀ, ଏ ମାଟିର ଯେଉଁମାନେ ବି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଥିବ, ରେସିଡେଣ୍ଟ ଏଇଟାର, ସମସ୍ତଙ୍କୁ ମୁଁ ଜାଣିଛି ଏ ସ୍କିମ୍ଟା ସମସ୍ତଙ୍କ ପାଇଁ ହେଇଯିବ। ୱାନ୍ସ ହେଇଗଲା ପରେ ଆପଣ ଦେଖିବେ ଗୋଟେ ଓଡ଼ିଶା ଇଟସେଲ୍ଫ, ଓଭରଅଲ୍ ଓଡ଼ିଶାରେ ଏଇଟା ଗୋଟେ ହେଲ୍ଥ ଟ୍ରିଟମେଣ୍ଟ ସେଣ୍ଟର ହେଇଯିବ। ସମସ୍ତେ ଏଠିକି ଆସିବେ, quality hospital, quality doctor, college ଆପଣ ଦେଖନ୍ତୁ, ତିନିଟା ଗଭର୍ଣ୍ଣମେଣ୍ଟ କଲେଜ 14ଟା ହେଇସାରିଲେଣି।
କେତେ କ୍ୱାଲିଟି ଡକ୍ଟର୍ସ ବାହାରିବେ, ସ୍ପେଶାଲିଷ୍ଟ ବାହାରିବେ, ସେମାନେ ସବୁ ଏଇଠି ହିଁ କାମ କରିବେ ଯେତେବେଳେ।
ଆମେ ଯଦି କହିବା, କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ନିହାତି ଭାବରେ ବିଏସ୍କେୱାଇ ବର୍ତ୍ତମାନ ଗୋଟେ ମାଇଲ ଖୁଣ୍ଟ ହୋଇପାରିଛି। ଆପଣମାନେ ଶୁଣୁଥିଲେ, ଆମେ ଭୁବନେଶ୍ୱର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ସହ କଥା ହେଉଥିଲୁ। କୋଉଠି ନା କୋଉଠି ତାଙ୍କର ଭରସା ଅଛି କି ରାଜଧାନୀବାସୀ ଆଗକୁ ମଧ୍ୟ ତାଙ୍କୁ ବିପୁଳ ପରିମାଣରେ ଭଲ ପାଇବା ଦେବେ। ଏମିତି ପ୍ରତିଦିନ ସେ ସାଧାରଣ ଲୋକଙ୍କ ପାଖକୁ ଯିବେ, କ'ଣ ସମସ୍ୟା ଅଛି ସାଧାରଣ ଲୋକଙ୍କର, ସେ ସମସ୍ୟାର ସମାଧାନ ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗଦୀଶଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।